ଭୂମିକମ୍ପ ଗୋଟିଏ ଜାଗାରେ ହେଲେ ବି ସାରା ଦେଶରେ ଲୋକଙ୍କର ଛାତି ଧରିଯାଏ। କିଛିଦିନ ତଳେ ନେପାଳରେ ଏବଂ ଏବେ ଇଣ୍ଡୋନେସିଆରେ ଭୂମିକମ୍ପ ହୋଇ ଲୋକେ ମରିଛନ୍ତି। ଭୂମିକମ୍ପ ଭଳି ବିପତ୍ତି ମଣିଷ ଏବଂ ପୁରା ପ୍ରାଣୀ ଜଗତ ପାଇଁ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ଧନ ଜୀବନ ସବୁ କିଛି ଉଜୁଡ଼ିଯାଏ ଏହି ଭୂମିକମ୍ପରେ। ତେବେ ବୋଧହୁଏ ଅନେକ ଲୋକ ଜାଣିନଥିବେ କି ଭୂମିକମ୍ପ ହୁଏ କାହିଁକି। ପୃଥିବୀ ଏଭଳି ଭାବେ ଦୋହଲିବାର କାରଣ ହେଉଛି ପୃଥିବୀ ତଳେ ଟେକ୍ଟୋନିକ୍ ପ୍ଲେଟ୍ ସବୁବେଳେ ଧୀରେ ଧୀରେ ଗତି କରେ, କିନ୍ତୁ ଘର୍ଷଣ ହେତୁ ସେମାନେ ନିଜ ଧାରରେ ଅଟକି ଯାଆନ୍ତି। ଯେତେବେଳେ ଧାରରେ ଥିବା ଚାପ ଘର୍ଷଣକୁ ଅତିକ୍ରମ କରେ, ସେଠାରେ ଭୂକମ୍ପ ଘଟିଥାଏ, ଯାହା ତରଙ୍ଗରେ ଶକ୍ତି ନିର୍ଗତ କରିବା ଫଳରେ ପୃଥିବୀର ଭୂତଳ ଦେଇ ଗତି କରେ ଆଉ ଅଧିକ ମାତ୍ରାରେ ଭୂମିରେ କମ୍ପନ ସୃଷ୍ଟି କରେ। ଏବେ ପର୍ଯ୍ୟନ୍ତ ଭୂମିକମ୍ପର ସଠିକ୍ ପୂର୍ବାନୁମାନ କରିବା ସମ୍ଭବ ହୋଇନଥିଲେ ମଧ୍ୟ କିଛି ପରିମାଣରେ ଏନେଇ ସଫଳତା ମିଳିଛି। ତେବେ ତାହା ହେଉଛି ବୈଜ୍ଞାନିକ ବ୍ୟାପାର, ଯାହା କୁହାଯାଏ ଭୂମିକମ୍ପ ପୂର୍ବରୁ ପଶୁ ଓ କୀଟମାନଙ୍କ ସହିତ ପକ୍ଷୀମାନଙ୍କର ଆଚରଣ ବଦଳିଯାଏ। ସେମାନେ ଭୂମିକମ୍ପ ହେବା ପୂର୍ବରୁ ଏହାକୁ ଜାଣିପାରନ୍ତି। ଗ୍ରୀସରେ ଏକ ବଡ଼ ଭୂକମ୍ପ ହେବାର କିଛିଦିନ ପୂର୍ବରୁ ସାପ, ମୂଷା ଏବଂ କୀଟପତଙ୍ଗ ନିଜ ସ୍ଥାନ ଛାଡ଼ି ଅନ୍ୟ ସୁରକ୍ଷିତ ସ୍ଥାନକୁ ପଳାଇ ଯାଇଥିଲେ। ପ୍ରାଚୀନ ଗ୍ରୀସରେ ଭୂକମ୍ପ ପାଇଁ ଖରାପ ପାଗ ଏକ ପ୍ରମୁଖ କାରଣ ହୋଇପାରେ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ପରେ ଏହା ଭୁଲ ବୋଲି ପ୍ରମାଣିତ ହୋଇଥିଲା। ସାଧାରଣତଃ ଭୂକମ୍ପର ତୀବ୍ରତା 6ରୁ 8 ମଧ୍ୟରେ ହେଲେ ଏହା ସାଂଘାତିକ ବୋଲି ପ୍ରମାଣିତ ହୁଏ। ତେବେ ଅନେକ ଲୋକ ଭାବନ୍ତି ପ୍ରବଳ ପବନ କିମ୍ବା ଖରାପ ପାଗ ଯୋଗୁଁ ଭୂକମ୍ପ ଆସେ, କିନ୍ତୁ ଏହା ସତ ନୁହେଁ। ଏହା ପଛରେ ଅନେକ କାରଣ ରହିଛି। ତେବେ ଯେତେବେଳେ 6.9 ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ହୁଏ, ସେଥିରେ ମଧ୍ୟ ଭୂମି ଥରାଇ ଦିଏ। ଏପରି ଅନେକ ମାତ୍ରାରେ ଭୂମିକମ୍ପ ଖାସ୍ କରି ହିମାଚଳରେ ହୋଇଥାଏ। ଏହାଠାରୁ ଆହୁରି ଅଧିକ ମାତ୍ରାରେ ଭୂକମ୍ପ ହୁଏ ଅନ୍ୟ ଦେଶରେ, କିନ୍ତୁ ଏଯାଏ ଯେତେ ଭୂମିକମ୍ପ ହୋଇଛି ତାହା କେବେ 10 ମ୍ୟାଗ୍ନିଚ୍ୟୁଡକୁ ଛୁଇଁନି, କାରଣ ସେତିକି ଜୋରରେ ହେଲେ ପୁରା ପୃଥିବୀ ଧ୍ୱଂସ ହେବାର ଆଶଙ୍କା ରହିଛି। ତେବେ ଭୂକମ୍ପ ସୂଚନା ସାଇଟ୍ USGSରେ ଥିବା ଭୂକମ୍ପ ସହ ଜଡ଼ିତ ତଥ୍ୟ କହେ ଯେ ଏହା କଦାପି ହୋଇପାରିବ ନାହିଁ, ଅର୍ଥାତ୍ ଦୁନିଆରେ କ୍ୱଚିତ୍ 10 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିପାରେ। ପ୍ରଥମେ ତଳେ ଥିବା ପଥରଗୁଡ଼ିକର ଭାଙ୍ଗିବା ଦ୍ୱାରା ହିଁ ଭୂକମ୍ପ ହୋଇଥାଏ। ଭୂମିକମ୍ପର ପୂର୍ବାନୁମାନ ବିଷୟରେ ଜାଣିବାକୁ ହେଲେ ଖାସ୍ କରି ତିନିଟି ଜିନିଷ ଜାଣିବା ଆବଶ୍ୟକ, ଯାହାକି ହେଉଛି ସମୟ, ସ୍ଥାନ ଓ ଏହାର ତୀବ୍ରତା। କିଛି ଲୋକ ଦାବି କରନ୍ତି ଯେ ସେମାନେ ଭୂକମ୍ପ ବିଷୟରେ ପୂର୍ବାନୁମାନ କରିପାରିବେ, କିନ୍ତୁ ସେମାନଙ୍କର ଦାବି ସାଧାରଣତଃ ଭୁଲ ବୋଲି ଜଣାପଡ଼ିଛି। ଏହାର ମୁଖ୍ୟ କାରଣ ଭୂମି ତଳେ ଥିବା ଗ୍ଲାସ ବା ସ୍ତର ପ୍ରଭାବିତ ହେଲେ ଅଧିକ ମାତ୍ରାରେ ଭୂମିକମ୍ପ ହୋଇଥାଏ ବୋଲି ଜଣାପଡ଼ିଛି। ଖରାପ ପାଗ ଯୋଗୁଁ ଭୂକମ୍ପ ହେଉଛି କି? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆରିଷ୍ଟୋଟଲ କହିଥିଲେ ଯେ ଭୂକମ୍ପ ହେବାର କାରଣ ହେଉଛି ପବନ। ଯେତେବେଳେ ଏହି ପବନ ଆଗକୁ ବଢ଼ିବାରେ ଲାଗେ ଓ ରାସ୍ତା ପାଇନଥାଏ, ସେତେବେଳେ ଏହା ଚାପ ସୃଷ୍ଟି କରେ। ଯେତେବେଳେ ପବନ ଦ୍ରୁତ ଗତିରେ ବହେ, ସେତେବେଳେ ଭୂକମ୍ପ ହୁଏ। ପରେ କୁହାଯାଇଥିଲା ଯେ ଯେତେବେଳେ ଆକାଶରେ ଅଧିକ ମେଘ ଥାଏ ଏବଂ ପ୍ରବଳ ପବନ ପ୍ରବାହିତ ହୁଏ, ଝଡ଼ ଆସେ, ସେହି ସମୟରେ ମଧ୍ୟ ଭୂକମ୍ପ ହୋଇପାରେ। କିନ୍ତୁ ବୈଜ୍ଞାନିକ ଅନୁସନ୍ଧାନ ପରେ ଏହି କଥାଗୁଡ଼ିକ ଭୁଲ ବୋଲି ପ୍ରମାଣିତ ହୋଇଥିଲା। ବୈଜ୍ଞାନିକ ଜାଣିବାକୁ ପାଇଲେ ଯେ ଭୂମିକମ୍ପ ହେବାର ପାଣିପାଗ କୌଣସି ଭୂମିକା ଗ୍ରହଣ କରେ ନାହିଁ। ତେବେ ବର୍ତ୍ତମାନ ଏକଥା ପ୍ରମାଣିତ ହୋଇସାରିଛି ଯେ ପୃଥିବୀ ତଳେ ଥିବା ପ୍ଲେଟ୍ର ସଂଘର୍ଷ ଫଳରେ ହିଁ ଭୂମିକମ୍ପ ହୋଇଥାଏ। ତେବେ ଏହି ପ୍ଲେଟ୍ ଯେତେ ଦୀର୍ଘ ରହିଥାଏ, ସେତେ ଅଧିକ ଅଞ୍ଚଳରେ ଭୂକମ୍ପ ଆସେ। ଏପର୍ଯ୍ୟନ୍ତ ରେକର୍ଡ ହୋଇଥିବା ଭୂମିକମ୍ପ ମଧ୍ୟରେ ସର୍ବାଧିକ ତୀବ୍ରତା 9.5 ରେକର୍ଡ କରାଯାଇଛି, ଯାହା 1960 ମସିହା ମେ ମାସ 22 ତାରିଖରେ ଚିଲିର ଭାଲ୍ଡିଭିଆରେ ଘଟିଥିଲା। ଏହାପରେ 1964 ମାର୍ଚ୍ଚ 28 ତାରିଖରେ ଆଲାସ୍କାର ପ୍ରିନ୍ସ ୱିଲିୟମ ସାଉଣ୍ଡଠାରେ 9.2, 2004 ଡିସେମ୍ବର 26 ତାରିଖରେ ଇଣ୍ଡୋନେସିଆର ସୁମାତ୍ରରେ 9.1, 2011 ମାର୍ଚ୍ଚ 11ରେ ଜାପାନର ସେଣ୍ଡାଇ 9 ଏବଂ 1952 ନଭେମ୍ବର 4ରେ ରୁଷିଆର କାମଚାତକାଠାରେ ସମାନ 9 ମାଗ୍ନିଚ୍ୟୁଡର ଭୂମିକମ୍ପ ହୋଇଥିଲା। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।